ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆସିଯାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍ସ। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, କ'ଣ ଅପଡେଟ୍ସ ହୋଇଛି ଡିଟେଲ୍ସରେ ଜାଣିପାରିବେ। ତ ଚଳିତ ବର୍ଷ ଯେଉଁ 2025-26 ଶିକ୍ଷାବର୍ଷ ଯୁକ୍ତ ଦୁଇ ପରୀକ୍ଷା ଗତ ଫେବୃଆରୀ 18ରୁ ଆରମ୍ଭ ହୋଇକି ମାର୍ଚ୍ଚ 28ରେ ଶେଷ ହୋଇଥିଲା, ସେଥିରେ ମୋଟ 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଥିଲା। ତ ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଏକା ସାଙ୍ଗରେ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ମାନେ ପ୍ରଥମ ଥର ପାଇଁ, ଠିକ୍ ଅଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି, ସେମାନେ ମଧ୍ୟ କୌଣସି ଗୋଟେ ବିଷୟରେ ମାର୍କ ବଢ଼ାଇବା ପାଇଁ ପରୀକ୍ଷା ଦେଇପାରିବେ। ଗୋଟେ ବହୁତ ଖୁସିର ଖବର ରହିଛି, ଯେଉଁଟାକି ଦେଖନ୍ତୁ, ପାସ୍ କରିଥିବା ଛାତ୍ରଛାତ୍ରୀମାନେ କୌଣସି ଗୋଟିଏ ବିଷୟରେ ଚାହିଁଲେ ନିଜର ମାର୍କ ବଢ଼ାଇବା ପାଇଁ ସେମାନେ ପରୀକ୍ଷା ଦେଇପାରିବେ, ଏକାଧିକ ବିଷୟରେ ନୁହେଁ। ଠିକ୍ ଅଛି। ସେହିପରି ଯେଉଁ ଛାତ୍ରଛାତ୍ରୀମାନେ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ସେମାନେ ପୂର୍ବ ପରି ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ ବୋଲି ଏନେଇ CHSE ପକ୍ଷରୁ ସୂଚନା ଆସିଛି। ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ଅଛି, ଆପଣମାନେ ବି କ୍ଲିଅର୍ ହୋଇଯାଇଥିବେ। ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି। ପାସ୍ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଦେଖନ୍ତୁ, ନିଜର ମାର୍କ ବଢ଼ାଇବା ପାଇଁ ସେମାନେ ଗୋଟିଏ ପରୀକ୍ଷା ଦେଇପାରିବେ, କୌଣସି ଗୋଟିଏ ବିଷୟରେ ସେମାନେ ପରୀକ୍ଷା ଦେଇପାରିବେ। ଚଳିତ ବର୍ଷ ପ୍ରଥମ ଥର ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆରମ୍ଭ ହେବ। ଠିକ୍ ଅଛି, ପ୍ରଥମ ଥର ପାଇଁ ଏଇଟା ଲାଗୁ ହୋଇଛି। ଆଉ ଗୋଟେ ଅପଡେଟ୍ ରହିଛି ଦେଖନ୍ତୁ, ଯେଉଁଟାକି ଆମର ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ଏବଂ ଫିସ୍ ଦାଖଲ ସମ୍ପର୍କରେ ସୂଚନା ରହିଛି। 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ମେ 8 ତାରିଖରୁ ଆରମ୍ଭ ହେବ। ଅନଲାଇନ୍ ଜରିଆରେ ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ଫର୍ମ ପୂରଣ ଏବଂ ଦେୟ ଦାଖଲ କରିପାରିବେ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ନିଜ ହାଇସ୍କୁଲ ଏବଂ ପତ୍ର ମାଧ୍ୟମ ପରୀକ୍ଷାର୍ଥୀ ବୋର୍ଡ଼ର ଶାଖା କାର୍ଯ୍ୟାଳୟରେ ଫର୍ମ ପୂରଣ କରିବେ। ଫର୍ମ ପୂରଣ ଏବଂ ଦେୟ ଦାଖଲ ମେ 8 ପୂର୍ବାହ୍ନ 11ଟାରୁ ମେ 18 ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଜୁଲାଇ ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖନ୍ତୁ, 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ ହେବ। ତ ଆପଣମାନେ ଯେଉଁମାନେ ସପ୍ଲିମେଣ୍ଟାରୀ ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି, ww.bseodisha.ac.in ୱେବସାଇଟ୍କୁ ଯାଇକି ଫର୍ମ ପୂରଣ କରିକି ସେମାନେ ନିଜର ଫିସ୍ ଦାଖଲ କରିପାରିବେ, ଯେଉଁଟାକି ମେ 8ରୁ ଆରମ୍ଭ ହୋଇକି ମେ 18 ତାରିଖ ପର୍ଯ୍ୟନ୍ତ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ସବଜେକ୍ଟିଭ୍ ଅବଜେକ୍ଟିଭ୍ ବିଷୟରେ ଆଉ ଥରେ ଯାଞ୍ଚ କରିବାକୁ ଚାହୁଁଛନ୍ତି ଏବଂ ନିଜର ଖାତା ଗୁଡ଼ିକର ଅବିକଲ ନକଲ ଆଣିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଫିସ୍ ଦାଖଲ ପ୍ରକ୍ରିୟା ଯେଉଁଟାକି 11th ମେରୁ ଷ୍ଟାର୍ଟ ହେବ। ସେମାନେ ଅନଲାଇନ୍ରୁ ଆବେଦନ କରିପାରିବେ, ଯେଉଁଟାକି ww.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। ଠିକ୍ ଅଛି। ତ ଉଭୟ ଫିସ୍ ଏବଂ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ମେ 22 ପର୍ଯ୍ୟନ୍ତ ମଧ୍ୟରାତ୍ରି ସୁଦ୍ଧା ଦାଖଲ କରିବାକୁ ପଡ଼ିବ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା ଅନବରତ 24 ଆୱାର୍ସ ଚାଲୁ ରହିବ। ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ ଆଉ ଥରେ ନିଜର ପୁନଃ ରିଚେକିଂ ବା ପୁନଃ ଯାଞ୍ଚ କରିବାକୁ ଚାହୁଁଛନ୍ତି ଏବଂ ନିଜର ଖାତା ଗୁଡ଼ିକର ଅବିକଲ ନକଲ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁ ବିଷୟରେ ଯେଉଁମାନଙ୍କର ଡାଉଟ୍ ରହିଛି, ତ ସେମାନେ ଫିସ୍ ଦାଖଲ ପ୍ରକ୍ରିୟା ରହୁଛି 11th ମଇ। ଠିକ୍ ଅଛି। ଲାଷ୍ଟ ରହୁଛି 22 ମଇ। ତ ଆପଣମାନେ 11 ମଇରୁ 22 ମଇ ପର୍ଯ୍ୟନ୍ତ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ ଫିସ୍ ଏବଂ ଫର୍ମଟା। ତ ଦେଖନ୍ତୁ, ଏଇ ଥିଲା ବର୍ତ୍ତମାନ ସମୟରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ। ଅପଡ଼େଟ୍ ଗୁଡ଼ାକ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ଟା ପାଇଯିବେ।